ତତେ ମୁଁ କହୁଛି ପା, ତୁ ଡାହାଣ ପଟକୁ ମାରିଲୁ। ଆଲେ, ଡାହାଣ ପଟକୁ ମାରିଲେ, ଡାହାଣ ପଟକୁ ମାରିଲେ, ମାରିଲେ। ଏ ମଲା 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 ମଲା। ତୁ ତୋ ତୁଲକୁ ହବୁନି ତୁ, ବୁଝିଲୁ? ତତେ ହାନି ଦେବାକୁ ଇଚ୍ଛା ହଉଛି। ଆଲେ, ମାରିଲୁ ତାକୁ, ଡାହାଣ ପଟକୁ ମାରିଲୁ, ଡାହାଣ ପଟକୁ ମାରିଲେ। ଇଏ କଣ ତଲୁ ଏ ତନ ତଲା ତଲା।
ଏଇଆ ଚାଲିଛି ନାଇଁ? ପାଠ ପଢାର ନାଁ ଗନ୍ଧ ନାହିଁ, ମୋବାଇଲ ଧରି ଖେଳୁ ଚାଲିଛି। ଆଉ ଏଥିରେ ପାଠ ହବ ନା ଚୋପା ହବ?
ନାଇଁ, ତାହେଲେ ମୁଁ ଆମର ଯୋଉ ତୁଲର ନୋଟ ଆଇଥିଲା ତ।
କୋଉ ନୋଟ ଆସିଥିଲା?
ଆମର ଆଇଥିଲା ବଙ୍ଗାଳୀ ନୋଟ।
ବଙ୍ଗାଳୀ ନୋଟ? ଦେଖିବା, ସେ କଣ ନୋଟ ଆସିଲା, ମୁଁ ଟିକେ ଦେଖେ, ଦେଖିବା।
ନାଇଁ, ସେ ଆପଣ ତାହେଲେ ନମ ତାହେଲେ ଆପଣଙ୍କ ଗୋଲ ଆଣିନାହାନ୍ତି?
ହଁ, ମୁଁ ମୋ ଗୋଡ଼ ଆଣିନି ଆଗ, ମୁଁ ସେମିତି ଉଡ଼ି ଉଡ଼ି ଆଇଲି।
ତାହେଲେ ନମ ନମ।
ହଁ, ହେଲା ହେଲା ବୁଢ଼ାଟେ, ତୁ କଣ ପାଠ ପଢୁଥିଲୁ ମତେ ଟିକେ ଦେଖାବା।
ନା, ତାହେଲେ ଆପଣ କଣ ବୁଝିପାରିବେ, ବଙ୍ଗାଳୀ ବୁଝିପାରିବେ?
ଆଚ୍ଛା, କାଲି ଯୋଉ ପାଠ ସବୁ ଦେଇଥିଲି କରିକି ଆସିଛୁ? ପାଠ ପଢିଛୁ ନା ନାଇଁ?
ଆପଣ ଆଗକୁ ଆସିନାହାନ୍ତି, ପଲିଯିବେ ସେପଟେ।
ପାଠ ଯୋଉ ଦିଆ ହେଇଥିଲା, ସେ ପାଠ ସବୁ କରିଛୁ ନା ନାଇଁ?
ପାଠ ତଲତି ନା।
କରିଛୁ?
ତଲତି।
ଆଚ୍ଛା, ମୁଁ ତ କାଲି ଇତିହାସ ଦେଇଥିଲି ପଢିବାକୁ। କହିଲୁ, ବାବର କେବେ ଭାରତକୁ ଆସିଥିଲେ?
ନାଲ ଗଲି ବୋଲେ, ନାଲ ଗଲି ବୋଲେ, ନାଲ ଗଲି ବୋଲତି ମୋର ବେଲେ ବେଲେ।
କଣ ପାଇଁ?
ମୋର ମୋ ବୋଉ ଦଉଥିଲା। ଯୋଉ ଯେତେବେଳେ ମୁଁ ପେଟରେ ଥିଲି, ତାହେଲେ ମୋର ବହୁତ ଦିନ ତ ଇଚ୍ଛା ହେଇଥିଲା ଖାଇବାକୁ। ମୋ ବାପା ଏବେ ତନ୍ଦୁର ତାକୁ ଖାଇବାକୁ ଦେଲେନି।
ଆଉ?
ଆଉ ନା, ମୁଁ ତାପରେ ଜନ୍ମ ହେଇଗଲି, ମୋର ଖାଲି ନାଲ ଗଲି।
ଭାଇ, ଆଟା ପିଲା, ତୁ ସେଗୁଡ଼ା କାଇଁ ମୁଣ୍ଡରେ ପୁରଉଛୁ? ପାଠ କହ। କାଲି ଯୋଉ ଦେଇଥିଲି ଇତିହାସ ପଢିବା, ମତେ କହିଲୁ ବାବର କେବେ ଭାରତକୁ ଆସିଥିଲେ?
ବାଲବଲ?
ହଁ।
ବାଲବଲ ପାଖକୁ ବାଲବଲ ଆସିନଥିଲା ତାହେଲେ, ମୁଁ ଯାଇଥିଲି ତା ପାଖକୁ ତୁତି କାଟିବାକୁ।
ଆରେ, ମୁଁ ବାବର କହୁଛି, ବାର୍ବର ମାନେ ଭଣ୍ଡାରୀ ନୁହେଁ। ବାବର, ବାବର, ମୋଗଲ ଶାସକ ବାବର ଭାରତକୁ କେବେ ଆସିଥିଲେ?
ମୋଗଲ ଶାସକ?
ହଁ।
ମୋ ମୋଗଲ ଶାସକ ତାହେଲେ ଆସିଥିଲେ, ତାହେଲେ ମୋ ବା କେତେବେଳେ ଗଲକୁ ଆଉଛନ୍ତି ମୁଁ ଜାଣିନି, ମୁଁ କେମିତି କହିବି କହିଲେ ବାବଲ କେବେ ଆସିଥିଲେ?
ଆରେ ବୋକା, ତୋ ବାପାଙ୍କ ସାଙ୍ଗରେ ମୋଗଲ ସାମ୍ରାଜ୍ୟର ରାଜାଙ୍କ ସାଙ୍ଗରେ ସମ୍ପର୍କ କଣ? ତୋ ପାଇଁ ଇତିହାସ ପଚାରୁଛି, ବହିରେ ଲେଖା ହେଇଛି, ସେଇଟା ତୁ କହିବୁ।
ତାହେଲେ ନାଲ ଗଲି କହିଲା।
ହେ ପ୍ରଭୁ, ଏ ପିଲାକୁ କେମିତି ପାଠ ପଢେଇବ?
ନାଲ ଗଲି।
ହେ ରହ।
କହୁନାହାନ୍ତି, କୁହନ୍ତୁ।
କଣ କହିବି? ତୁ ତ କିଛି ପାଠ ଦେଖୁନ କିରେ, ତୁ ଅଭଦ୍ର, ଏମିତି ଶିଷ୍ଟାଚାର ଶିଖିନୁ, ଏମିତି ସାର୍ ପାଖରେ କଣ ବସୁଛୁ?
ନା, ଆମ ଦୋଦ ତାଲ କହିଥିଲେ, ଦୋଦ ତାଲ, ଦୋଦ କଲନ୍ତିନି ବାବା ରାମଦେବ।
ଓହୋ, ଯୋଗ, ହଁ।
ହଁ, ଆମ ଦୋଦ ତାଲ କହିଥିଲେ ଏମିତି ବସିଲେ ଢାଲା ସଫା ହବ।
ଆରେ, ସେ ଯୋଗ କଲା, ସେଇଟା ଯୋଗ କଲା ବେଳେ ବସନ୍ତି।
ମତେ ଦୋଦ ତାଲ କହିଥିଲେ।
ଭାଇ ଆଟା, ହଉ।
ନାଲ କଲି।
ହଉ ଛାଡ଼େ, ତୁ ତ ଅଙ୍କ ପଚାରୁଛୁ ଏଥର, ଇତିହାସ ତ କହିପାରିଲୁନି, ଗଣିତ ପଚାରୁଛୁ, କହ ଦେଖିଆ।
ତାହେଲେ ତ ଉଙ୍କୁନି ବାଲା ମାରିଲ।
ମୁଁ ଏଠି ପାଠ ପଢିବାକୁ ଆଇଛି, ତୁ ଉଙ୍କୁଣି ମାରିବାକୁ ଆଇଛି?
ଉଙ୍କୁନି ମାରିଲିନି, ଆଉ ମୁଁ ମାରିଦଉଛି। ଦେଖିଲେ କେତେ ନକ୍ତ ବାଲା।
ତୋ ପୋଚରା କଥା, ତୋ ମୁଣ୍ଡରେ ଉଙ୍କୁଣି କୋଉଠୁ ଆଉଛି କେଜାଣି।
ତାହେଲେ ନାଲ କରିବା।
ଏ ପୋଛି ଦେ ସେଠି କପଡ଼ାରେ। ଏ ଦେଖ, ମୋ ଦେହରେ ପୋଛିଲାଣି। ଏ ଶିଷ୍ଟାଚାର ଶିଖିନି, ତତେ କିଏ ତ କେବେ ମଣିଷ।
ତାହେଲେ ଆଗକୁ ଆପଣ ଏତେ ପଛରେ କହୁଛନ୍ତି, ପଲିଯିବେ ପୁଣି ମୋ ବୋଉ ଆଗରେ କହିବେ ମୁଁ ପଲିଗଲି।
ହଉ, ତ ଇତିହାସ ଦେଇଥିଲି, କଲୁନି।
ହଁ।
ଆଉ ତ ଗଣିତ ପଚାରୁଛି, ଟିକେ କହ।
ପଚାରୁନାହାନ୍ତି।
ଧର ତୋ ବାପାଙ୍କ ପକେଟରେ 300 ଟଙ୍କା ଥିଲା।
ମୋ ବାପା ପକେଟକୁ ମୁଁ କାହିଁ ଧରିବି?
ଆରେ ଭାବିନେ, ତୋ ବାପାଙ୍କ ପକେଟରେ 300 ଟଙ୍କା ଥିଲା।
300 ଟଙ୍କା ଥିଲା?
ହଁ।
ତା ପକେଟ, ବାପା ପକେଟ?
ହଁ।
ସେ 300 ଟଙ୍କା ଆଉ କାଲ, ମୋ ବାପାଲ ନୁହଁ।
ଓହୋ, ବାପାଙ୍କ ପକେଟରେ ଥିଲା, ତୁ କଣ ଦେଖିଛୁ ବାପାଙ୍କର କି ନାହିଁ କାହାର ବୋଲି? ଭାବିନେ, ବାପାଙ୍କ ପକେଟରେ 300 ଟଙ୍କା ଥିଲା।
300 ଟଙ୍କା ଥିଲା?
ହଁ।
ଟ୍ୟାଲେଣ୍ଟ?
ହଁ।
ତାହେଲେ ସେ ପକେଟ ଆଉ କାଲ, ବାପାଲ ନୁହଁ।
ଆରେ, ବାପାଙ୍କ ପକେଟ ପୁଣି ଆଉ କାହାର କେମିତି ହବ? ବାପାଙ୍କ ପ୍ୟାଣ୍ଟରେ ବାପାଙ୍କ ପକେଟ ରହିବ ନା ଆଉ।
ଆଚ୍ଛା।
ବାପାଙ୍କ ପ୍ୟାଣ୍ଟ ପକେଟରେ 300 ଟଙ୍କା ଅଛି।
ଆଚ୍ଛା।
ବାପା ମନ୍ଦିର ଯାଇଛନ୍ତି।
ଆଚ୍ଛା।
ଗୋଟେ ଭିକାରୀଟେ ଆସିଲା।
ଆଚ୍ଛା।
ବାପା ତାକୁ 200 ଟଙ୍କା କାଢି ଦେଲେ।
ତାକୁ 200 ଟଙ୍କା ଭିକାଲିକି ଦେଲେ?
ହଁ।
ତାହେଲେ ସେ ବାପା ଆଉ କାଲ, ମୋର ନୁହଁ।
ହାଁ?
ନା।
ଭଗବାନ, ତ ପିଲା, ଆମେ ବାପା ଆଉ କାହା, ତୋ ବାପା କଥା କହୁଛି, ତୁ ଆଉ କା ବାପା କଣ କହୁଛୁ?
ତାହେଲେ ଆପଣ ଯୋଉ ତଥା କହୁଛନ୍ତି, ମୁଁ ତ ତାକୁ ପିଟି ଦେବି ନଲିଆଲେ ନେଇକି।
କଣ ହେଲା?
ଆପଣ ତଥା କରୁଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ଦଲେ ଆପଣଙ୍କ ଦଲେ ଆପଣ ଯୋଉ ଡାଲି ଅଧେ ଥିଲେ ଡାଲି କେତେ ଦିନ ଯାଉଛି?
5 ଦିନ 7 ଦିନ ଯିବ।
5 ଦିନ 7 ଦିନ ଅଧେ ଥିଲେ ଡାଲି ଯାଉଛି ନା ନାଇଁ?
ହଁ।
ଆମ ଦଲେ ଅଧ କିଲୋ ଡାଲି ଯିବ 6 ମାସ।
କାହିଁ?
6 ମାସ। ଆମର ଯୋଉ ପେଟି ବୋତଲ ଠିପି ନୁହଁ?
ହଁ।
ସେ ଠିପିଲେ ଆମ ବାପା ତାକୁ ଡାଲି କରନ୍ତି, ଦିନକୁ ଦି ଦି ଠିପି ହବ।
ଭଗବାନ!
ମୋ ବା ତତେ ଆପଣ ଜାଣି ନାହାନ୍ତି।
କାଇଁ?
ହଁ, ଆମର ଯୋଉ ଅନାଥ ଆଶ୍ରମ ନାଲ କରିଥିଲା।
ଆମର ଯୋଉ ଅନାଥ ଆଶ୍ରମଲ, ଅନାଥ ଆଶ୍ରମଲ ଲୋକ ଆଇଥିଲେ। ଆମର ଧଲ ପାଖରେ ସବୁ ଆଇଲେ। କହିଲା କିଏ ତମ ଦାନ କର, ଧର୍ମ ହବ କହିଲେ। ସବୁ ପାଖ ଆଖର ଯେତେକ ଲୋକ ତାଙ୍କ ପାଖରେ ଥିଲେ, କିଏ 500 ଟଙ୍କା, କିଏ ଦିଏ 100 ଟଙ୍କା, କିଏ 50 ଟଙ୍କା, କିଏ 1000 ଟଙ୍କା ଦେଲା। ଯେତେବେଳେ ମୋ ବାପାକୁ ମାଗିଲେ, କହିଲା ତମେ କଣ ଦାନ ଦବ ଦିଅ। ମୋ ବାପା ତନ ତଲେ ଜାଣିଛନ୍ତି, ମତେ ନେଇକି ଠିଆ କରିଦେଲେ, କହିଲେ ଆକୁ ନେଇଯା।
ତତେ ଠିଆ କରିଦେଲି?
ଆଉ ସେ ଲୋକ ଦବ 200 ଟଙ୍କା, ଆପଣ ବେତାର କଥା କରୁନାହାନ୍ତି।
ଆମର ସେ ସବୁ ବେକାରିଆ କଥା ରଖ, ତୁ ପାଠ ପଢା ଚାଲ। ମୁଁ ତୁ କଣ ଏଥର ତତେ ଦେଇଥିଲି ସେ ଯୋଉ ଗଣିତ।
ତାହେଲେ ତାହେଲେ ଏଇଟା ତ ଅଥନା ହେଇଯାଇଛି, ମୋର ନାଲ ଗଲୁଛି, ଏଠି ପକେଇ ତଫା କରିଦେବି।
ଏ ପଛେ ପାଠ ପଢା ବେଳେ ସେଗୁଡା କାଇଁ ବାବା ମୁଣ୍ଡରେ ପୁରଉଛୁ? ତୁ ଟିକେ ଚୁପଚାପ ମୋ କଥା ଶୁଣୁ, ପାଠ ପଢିଲୁ ଆଗ।
ନାଇଁ, ଭଲ ଲୋକ କହୁଛନ୍ତି ପାଣି ନଥ କଲନି, ମୋ ନାଲ ଗଲୁଛି, ଏଇଠି ପକେଇ ଦେଇ ତଫା କରିଦେବି।
ତୁ ପାଠ ଶୁଣି ମତେ ଆଗେ କହ। ତତେ ଯେ ଗଣିତ ତ ପଚାରିଲେ ତୁ ଇଆଡ଼େ ସିଆଡ଼େ କହୁଛୁ। ମୁଁ ତତେ ଦେଇଥିଲି ସବୁ 1ରୁ 100 ପର୍ଯ୍ୟନ୍ତ ଗଣିବା ପାଇଁ, ସବୁ ଶିଖିଲୁ ସେଇଟା?
ହଁ, ଠିକ ଠିକ ନା।
ଆଉ କହିଲୁ, କହିଲୁ, କହିଲୁ।
କହିବି?
ହଁ।
କହିବି ନା ଦାଇବି?
ହଉ ଗା, ଯାହା କରୁଛୁ କହ।
ହଁ, ଦା ନା, ମୁଁ କଣ ଥନୁନି ତ ମୁଁ।
ଓହୋ, ତୁ ସେଟା ମତେ କହ ଟିକେ, 1 2 ଗଣିକି ଦେଖା।
ଲେକେ।
ହଁ, ଲେଖ ନୁହେଁ, ଏକ।
ସେଇ କଥା ତ ମୁଁ ଦଉଛି, ଲେଖେ।
ଆରେ ବାବା, ଲେଖ ନୁହେଁ, ଏକ।
ଆଉ ମୋର ତ ଲାଗୁଛି, ମୁଁ ତ ତଲିବି ଯେ।
ହଉ ହେଲା, କହ ହେଲା।
ହଁ।
ହଉ ହଉ, କହ କହ।
ଲେଖେ।
ହଁ।
2।
ହଁ।
3।
ହଁ।
4।
ହଁ।
5।
ହଁ।
7।
ଏଁ? କିରେ, 6 କୁଆଡ଼େ ଗଲା?
ଆପଣ ଏମିତି ଆନ୍ଦୁତି ଯେମିତି ଆଖି ଲାଗେ।
ଆରେ 5 ପରେ ବା 6, ତୁ 7 କେମିତି ଯାଉଛୁ? 6ଟା କୁଆଡ଼େ ଗଲା ତୋର?
6 ମଲା।
କଣ ମଲା?
ତାଲି ଟିଭିଲେ ନ୍ୟୁଜରେ ଦଉଥିଲା। ସଡ଼କ ଦୁର୍ଘଟଣାରେ ଲୋଲ ଆକ୍ସିଡେଣ୍ଟ। ସଡ଼କ ଦୁର୍ଘଟଣାରେ 6 ମୃତ।
ଆରେ
ଛଅ କାଲି ତୁ ମଲାନି, ଆପଣ ତ ଜାଣିଛନ୍ତି, ନ୍ୟୁଜ ଦେଖିନି କାଲି ମୋ
ଛଅ ମୃତ ମାନେ 6 ଜଣ ଲୋକ ମରୁଛନ୍ତି, ଆଉ 6 ମୃତ ମାନେ କଣ ସଂଖ୍ୟା ମରିଗଲା?
କହିଲା ନ୍ୟୁଜରେ କହିଥିଲା 6 ଲୋକ ମଲେ ବୋଲି, ସେ କହିଲେ 6 ମୃତ।
ଓ ଭଗବାନ, ଏ ପିଲାକୁ ମୁଁ କେମିତି
ନାଇଁ ନାଇଁ, ଶୁଣୁନାହାନ୍ତି, ଆପଣ ନ୍ୟୁଜ ଦେଖିବେନି, ମୋ ଉପରେ ଖାଲି ତଲିଏ ଫଁ ହେବେ, ମତେ ସେଗୁଡ଼ା ଭଲ ଲାଗେନି, ମୁଁ ତ ଟୋଟାଲି ପଲେଇବି।
ତୁ ପାଠ ନ ପଢିଲେ କେମିତି ମଣିଷ ହବୁ ମତେ ଟିକେ କହିଲୁ?
ନାଲ ଗଲି।
ଏ ଦେଖୁନ, ଆଉ ପାଠ ନ ପଢିଲେ କେମିତି ମଣିଷ ହବୁ ଏରେ ବାବା?
ନାଇଁ ତାହେଲେ ଶୁଣୁନାହାନ୍ତି କଥା।
କଣ?
ଏ ସତ କଥା କହିବି ସାର୍?
ହଁ।
ସତ କହିବି?
ହଁ, କହ।
ତାହେଲେ ଆକ୍ଚୁଆଲି କଣ କହିଲେ?
କଣ?
ବହିଟାକୁ ଦେଖିଲା ମାନେ ମତେ ଡର ଲାଗୁଛି।
ଏ ହେ, ସେଇଠି ତ ଗୋଟେ ବଡ ଭୁଲ ତୁ କରିଦେଇଛୁ। ଆଉ ଶୁଣୁ ବାବା, ପାଠକୁ ଜମା ଡରିବୁନି। ତୁ ଯେତେବେଳେ ପାଠକୁ ଡରିବୁ, ପାଠ ତତେ ଡରେଇବ।
ନାଇଁ ତାହେଲେ ନାଲ ଗଲୁତି କଣ କହିଲେ?
ଏଇଠି ଅନାନି, ପାଠକୁ ତୁ ନ ଡରି ତୁ ପାଠକୁ ଡରା।
ପାଠକୁ ମୁଁ ଦଲେଇବି?
ହଁ, ଦେଖିବା କେମିତି ସେ ପାଠ ହବନି ଆଉ।
ପାଠକୁ ମୁଁ ଦଲେଇଲେ?
ପାଠ ନ ହେଇ ତାର ବାଟ ନାହିଁ ପରା।
ନାଇଁ ନାଇଁ, ପାଠକୁ ମୁଁ ଦଲେଇଲେ ପାଠ ହବ?
ଆଉ?
ହାଁ?
ଆଉ?
ଆପଣ କହିଲେ ଏତେ ବୁଦ୍ଧି କେମିତି ହେଲା?
କଣ ବୁଦ୍ଧି ହେଲା? ତ କହୁଛୁ, ତୁ ମନ ଦେଇକି ଆଜି ରାତିରୁ ଭଲ କି ପାଠ ପଢ। ପାଠ ଯଦି ତତେ ଡରିଲା, କେମିତି ପାଠ ତୋତେ ନ ହବ ମୁଁ ଟିକେ ଦେଖିବି।
ଆପଣ ତାହେଲେ ମତେ ଏତେ ଭଲ କଥା କହିଲେ।
ହଁ।
ମୁଁ ଗୋଟେ ଭଲ କଥା ଆପଣ କହିବି।
କଣ?
ଆଉ ଯୋଉ ବାଇଦଙ୍କ ମଞ୍ଜି ନୁହଁ, ତାକୁ ତୁତିକି ତାକୁ ଟିକେ ଆମର ଯୋଉ ଅଲଖ ଫୁଲ ତେଲରେ ତାକୁ ଇଏ କରିକି ଆଉ ମୁଣ୍ଡରେ ମାଲିସ କରୁନାହାନ୍ତି, ଚୁଟି ଉଠିବ।
ତୁ ତ ଗୋଟେ ବଡ ବିଛୁଆତି ପିଲା।
ନା, ଆପଣ ଠିକ କରିଦଉନି, ଆପଣ ଆଗକୁ ପଲି ଯିବେ, ପଲି।
ତୁ କଣ ଭବିଷ୍ୟତରେ ମତେ ଲାଗୁଛି ଗୋଟେ ବଡ ଡାକ୍ତର ହବୁ ବୋଧେ ଜଣାଗଲାଣି। ତତେ କିଏ କହିଲା ମୁଣ୍ଡରେ ବାଇଡଙ୍କ ଘଷି ନଗେଇଲେ ଚୁଟି ଉଠିବ ବୋଲି ବାବା?
ଥାଲ ଥାଲ।
ହଁ।
ଥାଲ।
ହଁ।
ଏ ଯୋଉ ତାଟିଆ ରଖିଲେ କି ନାଲ ଗୋଲା ସେଇଠି ରହିବ।
ଓହୋ।
ତାହେଲେ ଗୋଟେ ଶୁଣୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ। ଆଜି ପଲାନ୍ତୁ। ଆପଣ କାଲି ଆସିବେ।
ଆଜି ପାଠ ପଢା କିଛି ହେଲାନି।
ଆଜି ଏତେ କଥା ତ କଥା ହେଲେ ଆପଣ ଗୋଟେ ତାଲ ତ କାମ କରନ୍ତୁ, ମୁଁ ଆପଣଙ୍କ କଥା ଗୋତି ଗୋତିକି ମାନିବି। ପାଠ କଣ ମତେ ଦଲେଇବ? ମୁଁ ପାଠକୁ ଦଲେଇବି।
ସାବାସ, ଏମିତି ଦରକାର। ଏରେ ଇଏ ନିଦ ମାରିଲାଣି ଆକୁ। ହଉ, ତୁ ଯାହା କରୁଛୁ କର।
ନା, ଆକ୍ଚୁଆଲି ତ କି ମୁଁ କାଲି ରାତିରେ ଟିକେ ବହୁତ ସମୟ ପର୍ଯ୍ୟନ୍ତ ପଢୁଥିଲି ତ।
ପାଠ ପଢୁଥିଲୁ?
ହଁ, ପଢୁଥିଲି ମୁଁ।
ହଁ।
ତାହେଲେ ଅଧଘଣ୍ଟା ଖଣ୍ଡେ ଥୋଇ ପଡ଼ିଲା, ତାପରେ ପଳିଆ।
ତୁ ଶୋଇବାକୁ ମୁଁ ଆସିଛି ନା ପାଠ ପଢିବାକୁ ଆଇଛି? ତତେ ନିଦ ଲାଗିଲାଣି, ତୁ ଶୋ। ମୁଁ କାଲି ଆସିଲେ ଯୋଉ ପାଠ ଗୁଡା ଆଜି ସବୁ ଦେଇଛି କାଲିକି ନେବି। ମନ ଦେଇକି ପାଠ ପଢିବୁ ହେଲା। ପାଠ ପଢିଲେ ସବୁ ଠିକ ମନେ ରହିବ ଏବଂ ସବୁ ପାଠ ମନ ଦେଇକି ରହିବ।
ଆପଣ ଧରେ, ମୁଁ ଏଠି ପେଟେଇ ପଡ଼ିବି।
ହଉ, ମୁଁ ଯାଉଛି ତାହେଲେ।
ଯାଆନ୍ତୁ।
ହଁ।
ଥାଲ ଗୋଟେ କଥା କହିଲେ, ପାଠକୁ ଦଲିଲେ ପାଠ ହୁଏନି, ପାଠକୁ ଯଦି ଦଲେଇବ ତାହେଲେ ପାଠ ହବ। ତାହେଲେ ଏ କଥା ତ ମତେ ଆଜି ଯାଏଁ କେହି କହିନଥିଲେ।
गुमनाम है।
এইবারে তোকে খাবো। অনেকদিন তাজা রক্ত খাইনি।
ଆରେ ମୁଁ ଖାଇବି, ଆରେ ମୁଁ ଖାଇବି, ମତେ ମେଣ୍ଢା ଦେ, ମତେ ପଣ୍ଡା ଦେ, ମତେ ଘୋଡ଼ା ଦେ, ମତେ କୁକୁଡ଼ା ଦେ।
ଏଥେ ତତେ ନୁହଁ, ଆଦି ମୁଁ ତୋତେ ଫିଲ୍ମ ଦେଖେଇବି, ହଲଲ ଫିଲ୍ମ। ହଲଲ ଫିଲ୍ମରେ ତନ ହବ ଭୂତ ବାହାରିବ, ତୁତି ମୁକୁଲା ତଲବ, ତତେ ଉ ବାଇଆ ହାଲୁ ହାଲୁ ତଇକି ଦଲେଇବ। ତୁ ଦଲିବୁନି, ଦଲିବୁନି। ଏ ତା ମୁତି ପକେଇଲା ନା ତ ଦଲିଗଲା ଅବିକା ତୁ। ନାଇଁ, ମୋର ନାଲ ଗଲି ପଡିଛି, ମୋର ନାଲ ଦଲି ପଡୁଛି। ଦେଖ ଆଇଲା, ଦେଖ ଦେଖ ଦେଖ। ମତେ ଦଲ ଲାଗୁନି, ମତେ ପ୍ରବଳ ଲାଗିଲାନି। ମୁଁ ତଇପାରିଲୁନି, ତୁ ଦେଖ, ତୁ ଦେଖ। ତାଟି ମାରିଲୁନି, ତୁ ଦେଖ, ତୁ ଦେଖ।
ଓହୋ, ଏ ପିଲାଟା କୁଆଡ଼େ ଏତେବେଳେ ଯାଏ ଗଲା? ମୁଁ ଆସିକି ବସିଲିଣି, ତାର ଦେଖା ନାହିଁ ନା ଦର୍ଶନ ନାହିଁ। କ'ଣ କହିବ?
ଚାଲ ଚାଲ।
ହଁ।
ଆସିଲି, ଚାଲ।
ଆରେ କୁଆଡ଼େ ଯାଇଥିଲୁ?
ମୁଁ ଥାଲ ଟିକେ ପଲେଇଥିଲି। ଚାଲ, ଆପଣ ଦୋଲ।
ହଁ, ବୁଢ଼ା ଠିକ ହେଇଥା, ବୁଢ଼ା ଠିକ ହେଇଥା ବାପା। ଆଉ କୁଆଡ଼େ ଯାଇଥିଲୁ, କୁଆଡ଼େ କହିଲୁ?
ନାଇଁ, ମୁଁ ପବଲ ଖାଇ ଦେଇଥିଲି। ମୁଁ ହଗିବାକୁ ପଳେଇଥିଲି।
ଆଚ୍ଛା, ତୁ ମତେ କହିଲୁ, ଯୋଉ କାଲି ତତେ ଯୋଉ କହିଥିଲି ପାଠ ପଢିବାକୁ, ସବୁ ପଢିଲୁ? ମନ ଦେଇକି ପଢିଛୁ ହେରି? କାଲି ଯୋଉ ପାଠ ଦେଇଥିଲି ସବୁ ପଢିଛୁ?
ପଲତି ନା।
ପଢିଛୁ?
ଆପଣ ତାହେଲେ ଦା ଦା କହିଥିଲେ। ସବୁ ଦୋତି ଦୋତି ମୁଁ କଲିତି।
ସୁନା ପିଲା, ଏମ ସିନା ପାଠ ପଢୁ। ଆଚ୍ଛା, ହଉ ଦେଖିଆ ମୁଁ।
ନାଳ ଦଲ।
ଏ ରମ, ତୁ ଗୋଟେ ନାଳ ନାଳ ସବୁବେଳେ ହେଲୁ। ହଉ, କହିଲୁ, ଗୋଟେ ପଚାରୁଛୁ ତତେ ସାହିତ୍ୟର, ଯେସାକୁ ତେସା, ତାପରେ କଣ ହବ?
ଆଲାମ ଦାଦାକୁ ଥାଙ୍ଗିଆ ତୋତା।
ଗୁଡ ଗୁଡ, ଦେଖିଲୁ, ପାଠ ପଢିଲି ବୋଲି ଏମିତି ସବୁ ମନ ହେଲା। ମତେ ତୁ ଟିକେ କହିଲୁ, ଗୋଟେ ଉଦାହରଣ ଦେଲୁ ଦେଖିଆ।
ଆପଣଙ୍କ ଝିଅକୁ ମୁଁ ତାଲି ଥୋନ ତଲି। ଥୋନ ତଲି, ଥୋନ ତଲି।
ଇଏ ମୋ ଝିଅକୁ ତୁ କାଇଁ ଫୋନ କରୁଛୁ?
ଲିଙ୍କ ହେଲା, ତିନି ଥଲ ଲିଙ୍କ ହେଲା। ଆପଣଙ୍କ ଝିଅ ଉଠେଇଲାନି।
ଭଲ କରିଛି ତୁ ନ ଉଠେଇ।
ତାପରେ ଥିଏ ତଲ ତଲା। ସାତ ଥଲ ହେଲା ଲିଙ୍କ ହେଲା। ମୁଁ ଉଠେଇଲିନି। ଆଲାମ ଦାଦାକୁ ଟାଙ୍ଗିଆ ପଟା, ଯେଥାକୁ ତେସା।
ହେଇ, ତୁ ତ ବଡ ବଦମାସ ଅଛୁ। ତୁ ମୋ ଝିଅକୁ କାଇଁ ଫୋନ କରୁଛୁ?
ନା, ଆପଣଙ୍କ ଝିଅକୁ ଫୋନ କଲି, ଥିଏ ଉଠେଇବନି। ମତେ ତଲେ ମୁଁ ଉଠେଇବି କାହିଁକି? ମୁଁ କଣ ତତା?
ନାଇଁ, ତୁ ଉଠେଇବା କଥା ନୁହେଁ ଯେ, ତୁ କାହିଁକି ମୋ ଝିଅକୁ ଫୋନ କରୁଛୁ?
ଶୁଣନ୍ତୁ, ଆପଣଙ୍କ ଝିଅ ମୁଁ ଗୋଟିଏ କ୍ଲାସରେ ପଢୁଛୁ ପାଠ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଆତା ଶୁଣନ୍ତୁ। ଆମେ ଯୋଉ କ୍ଲାସରେ ବସିଛୁ, ଆମ ଇଂଲିଶ ତାଲ ଆସିଲେ। ତହିଲେ କହିଲେ ତବୁ A B C D ତୁ କୁହ। ତବୁ ଗୋଟି ଗୋଟି ପିଲାଙ୍କୁ ପଚାରିଲେ। ନାଲ ଗଲି ପଲି ତ ଭଲ ଲାଗୁନି କଥା। ମୁଁ ଗୋଟେ ପିଲା କହିଲା ଏ, ଆଉ ଗୋଟେ ପିଲା କହିଲା ବି, ଆଉ ଗୋଟେ ଥି, ଆଉ ଜଣେ ଡି, ଆଉ ଜଣେ ଇ, ଆଉ ଜଣେ ଏଫ, ଆଉ ଜଣେ ଜି, ଆଉ ଜଣେ ଏଚ। ଆପଣଙ୍କ ଝିଅ ପାଲି ଯେତେବେଳେ ପଇଲା, ସିଏ କହିଲା I. ତାପରେ ମୋ ପାଲି ପଇଲା, ମତେ ପଚାରିଲେ, ମୁଁ କହିଲି ଲଭ୍ you.
ଆରେ I ପରେ ତ ଯେ, ତୋର ଲଭ୍ you କେମିତି ବାହାରିଲା?
ସିଏ କହିଲା I love you. ମୁଁ ଥଇଦେଲି, ଆପଣ ଝିଅ ହସିଲା କାହିଁକି? ତମ ପାଇଁ ହସିଲା।
ଆଉ ତତେ ଭୁଲ ଭାଲ କହୁଛି, ସେ ହସିଥିବ।
ସେ ଯେମିତି ହସିଲା, ମୋର ନାଲ ଗଲି ପାଇଲା।
ଆରେ I ପରେ ତ ଯେ, ତୁ ଏଗୁଡାକ କହିଲେ ହସିବେନି ଲୋକ?
ସିଏ ହସିଲା, ମୁଁ ତାକୁ ଫୋନ କଲାକୁ ସେ ଉଠେଇବନି। ଟୋଟାଲି ମାଲି ଦେବି ତାକୁ ମୁଁ କୋଉଠି ବାଟିଲେ ପାଇଲି। ବେତାଳିଆ କଥା।
କେମିତି ଏ ପିଲାକୁ ମଣିଷ କରିବ, ମୁଁ କିଛି ବୁଝିପାରୁନାହିଁ।
ଆପଣ ସେ କଥା କହନ୍ତୁନି, ଆପଣ ଭଲ ମିଥୁଆ ଲୋକ।
କଣ ହେଲା ତମେ?
ବହୁତ ବଡ ମିଥୁଆ ଆପଣ।
ଆରେ କଣ ହେଲା କଣ? ମୁଁ କଣ ମିଛ କଥା କହିଲି? କଣ ହେଲା କଣ? କାଇଁ କାନ୍ଦୁଛ? କଣ ହେଲା?
ମୁଁ ଭାରି ଦୁଃଖୀ, ମୁଁ ଜାଣିଛନ୍ତି ନା?
କଣ ହେଲା?
ମୋର ଏପଟେ ଆଖିରୁ ଲୁହ ଗଲୁତି, ପାଟିରୁ ନାଲ ଗଲୁତି। ଶୁଣନ୍ତୁ, ଆପଣ ତାଲି ତନ କହିଲେ?
ମନ ଦେଇକି ପାଠ ପଢି, ପାଠକୁ ଡରେଇଲେ ପାଠ ଡରିବ।
ତଇଲେ ତି?
ହଁ।
ଆପଣ ମାନୁଛନ୍ତି ତଇଲେ ବୋଲି?
ହଁ।
ମୁଁ ତାହେଲେ କେତେ ପ୍ରକାର ୱେଲେ ମୁଁ ପାଠକୁ ଦଲେଇ, ମହମବତୀ ଧରି ଦଲେଇଲି, ନହେଲେ କଲା ବୋଲିକି ଦଲେଇଲି, ହୁଲୁ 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 କଲି ଦଲେଇଲି, ଟିଭିରେ ଦେଖେଇଲି ହଲଲ ମୁଭି, ହଲଲ ମୁଭି ବା।
ଆରେ ଡରେଇବା ମାନେ କଣ ଏଇଆ?
ତୁ ନ କେତେ ଦଲି ତାକୁ ନେଇକି ମୋ ଯୋଉ ଆମର ଅଙ୍କ ବହିଟାକୁ ନେଇକି ଜଙ୍ଗଲରେ ଥାଲି ଦେଇ ପଳେଇ ଆଇଲି। ମୁଁ କହିଲି ସେଇ ଥବ, ସେ ଦଲିବ। ସକାଳୁ ଦେଖିଲାକୁ ବହି ଥୋଇଲାକୁ କିଛି ଆସୁନି ମତେ। ଆପଣ ମିତୁଆ ଲୋକ।
ଭଗବାନ, ଆରେ ଡରେଇବା ମାନେ କଣ ସେଇଆ? ଡରେଇବା ମାନେ ତୁ ପାଠକୁ ପଢିଲେ ପାଠ ତତେ ଡରିବ। ତା ମାନେ କଣ ପାଠକୁ ଡରିବ ମାନେ ଏମିତି ଡରାନ୍ତି? ଆରେ ତୁ ମୂର୍ଖ ରହ ବା, ତୁ ଏଡ଼େ ମୂର୍ଖ ତୁ କୋଉଠି ଥିଲୁ? ଯେତେ ଯାକ ମୂର୍ଖ ମରିଥିଲେ ସେଇଦିନ ତୁ ଜନ୍ମ ହେଇଥିଲୁ।
ନା, ତାହେଲେ ଶୁଣୁନାହାନ୍ତି।
କଣ ହେଲା?
ଇଏ ପାଠ ତ ହବ ଦିନେ ନା ଦିନେ। ପାଠଟା ଯେତେବେଳେ ଥନ୍ତାଲିରେ ଅଛି, ହବ ନା ନାହିଁ?
ହଁ। ହଁ, ହବ।
ହବ। ମୁଁ ଗୋଟେ ତମ କହୁଥିଲି କି ଆମେ ଆପଣ ଗୋଟେ କାମ ତଲୁନାହାନ୍ତି।
କଣ?
ଆପଣଙ୍କ ଝିଅକୁ ପଠାନ୍ତୁ।
କୋଉଠିକି?
ତାହେଲେ ମୋର ଟିକେ ଯିବା ଆଲାଲାଲ।
କୁଆଡେ?
ଆଲାଲାଲ।
ଆରେ କଣ ଆଲା?
ସିଏ ଗୋଟେ ଫିଲ୍ମ ଆଇଛି ଆଲାଲାଲ।
କଣ ହେଲା?
ଶୁଣୁନାହାନ୍ତି, ଥନ ହେଲା। ସିଏ ଫିଲ୍ମ ଆଇଛି ଆଲାଲାଲ। ସିଏ ସେଇଥିରେ ବାଘ ବାହାରୁଛି ମୁହଁ ପାଖରେ ତୁ ଏମିତି କହୁଛି। ସେ ହିରୋ କହୁଛି ହଁ କହୁଛି, ବାଘ ଦଲିକି 3 ଫୁଟ ପଛକୁ ପଲଉଛି। ସେଇ ଫିଲ୍ମ ତାହେଲେ ମୋର ଟିକେ ଯିବା ବୋଲି ଆପଣ ଡାକୁନାହାନ୍ତି।
ଫିଲ୍ମ ଯିବୁ? ଦେବୀ ଧରିକି ଗୋଟାଏ।